ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମକା ଚକୁଳିର ରେସିପି ନେଇକି ଆସିଛି। ଆମେ ଯେତେବେଳେ ଛୋଟ ହେଇଥିଲୁ ନା, ଆମ ବାଡ଼ିରେ ମକା ଚାଷ ହେଉଥିଲା, ବହୁତ ସାରା ମକା ହେଉଥିଲା। ସବୁବେଳେ ପୋଡ଼ା ମକା କି ସିଝା ମକା ତ ଖାଇ ହେବନି ନା, ତ ବୋଉ କ'ଣ କରୁଥିଲା ନା, ଆମ ପାଇଁ ମକା ଚକୁଳି କରିଦେଉଥିଲା। ଆମ ଘରେ ସପ୍ତାହକୁ ପ୍ରାୟତଃ 5-6 ଥରେ ନିହାତି ମକା ଚକୁଳି ହେଇଥାଏ। ଆଉ ଏଇ ଚକୁଳିଟା ଏତେ ବଢ଼ିଆ ଲାଗିଥାଏ କି ଆପଣମାନେ ଯେତେ ଥର ଖାଇଲେ ବି ଜମା ବୋର୍ ଲାଗିନଥାଏ। ଏଇ ଚକୁଳିରେ ପିଆଜ, ରସୁଣ, ଲଙ୍କା ସବୁ କିଛି ପକେଇକି ବୋଉ ତାକୁ ଚକୁଳି ବନେଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ମୁଁ ଆଜି ମୋ ବୋଉର ସେଇ ମକା ଚକୁଳିର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନିଶ୍ଚିତ ଭିଡ଼ିଓଟିକୁ ପୁରା ଦେଖିବେ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 2 ଗିନାର ଚାଉଳ ଆଗରୁ ଭିଜେଇ ନେଇଥିଲି, ଅରୁଆ ଚାଉଳ ନେବା। ତାପରେ ମୁଁ ସେଇ ସେମ୍ କ୍ୱାଣ୍ଟିଟିର ମକା ଛଡ଼େଇକି ନେଇଯାଇଛି। ଏଠି ମୁଁ ଦେଶୀ ମକା ନେଇଛି, ଆପଣମାନେ ଯେଉଁ ମକା ନେଲେ ବି ଚଳିବ। ଦେଶୀ ମକାରେ ଆହୁରି ଅଧିକ ଟେଷ୍ଟ ଆସିଥାଏ। ତ ଏଠି ମୁଁ ଦେଶୀ ମକା ବି 2 ଗିନା ନେଇଛି। ଏଠି ମକାର କ୍ୱାଣ୍ଟିଟିଟା ଅଧିକ ବି ଆପଣମାନେ ରଖିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଏଠି ଆପଣମାନେ ଚାଉଳର କ୍ୱାଣ୍ଟିଟିଟା ଅଧିକ ରଖିବେନି, ନହେଲେ ମକାର ଟେଷ୍ଟଟା ହିଁ ଆମେ ଜାଣିପାରିବାନି। ଏଠି ମକାର କ୍ୱାଣ୍ଟିଟିଟା ଅଧିକ ରହିବ, ଚାଉଳର କ୍ୱାଣ୍ଟିଟିଟା କମ୍ ରହିବ, ନହେଲେ ତ ସେମ୍ ସେମ୍ ଦୁଇଟା ସାରା ରହିବ। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ଆଉ ମକା ଉଭୟକୁ ନେବା। ତାପରେ ସେଇଥିରେ କିଛି ରସୁଣ ନେବା ଆଉ କିଛି କଞ୍ଚା ଲଙ୍କା ନେବା। ଏଠି ଯଦି ଲଙ୍କା ରାଗ ନ ଖାଇବା ପାଇଁ ଚାହୁଁଥାନ୍ତି, ତେବେ ଲଙ୍କାକୁ ସ୍କିପ୍ କରିନେବେ, କିନ୍ତୁ ରସୁଣ ନିହାତି ଟିକେ ଦେବେ, ତାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଥିଲି। ଭଲସେ ଚିକଣ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରି ନେବା। ଏଠି ତାର ଆଣଟାକୁ ଟିକେ ମୋଟା ରଖିବା, ଜମା ବି ପତଳା କରିବାନି। ବେଶୀ ପତଳା କରିଦେଲେ ଚକୁଳି ଭଲସେ ହେଇନଥାଏ। ମୁଁ ତାପରେ ଆଉ ଗୋଟେ କପ୍ ଖଣ୍ଡେ ପାଣି ସେଥିରେ ଦେଇଥିଲି। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଆଉ ପୁରା ଅଳ୍ପ ଟିକେ ହଳଦୀ ଦେବା, ତାର କଲର୍ଟା ବହୁତ ସୁନ୍ଦର ଆସିଥାଏ। ତାପରେ ସେଥିରେ ମୁଁ ପିଆଜ ନେଇଯାଇଛି। ଏଠି ପିଆଜଟାକୁ ଏଭଳିଆ ଲମ୍ବା ଲମ୍ବା, ପୁରା ସରୁ, ପୁରା ସରୁ ସରୁ କରିନେବେ। ଏଠି ଯେତିକି ସରୁ ପାରିବେ ସେତିକି ସରୁ କରିନେବେ। ସେ ପିଆଜ ଏଇଭଳିଆ ମାନେ ଲମ୍ବା ଲମ୍ବା ସରୁ ସରୁ ପଡ଼ିଥିଲେ ନା, ତାର ଟେଷ୍ଟଟା ବହୁତ ହି ସୁନ୍ଦର ଆସିଥାଏ। ମୋ ବୋଉ ଯେଉଁ ଭଳିଆ କରୁଥିଲା, ମୁଁ ଆକୁରେଟ୍ ସେଇଭଳିଆ ହିଁ କରୁଛି। ଏଥିରେ ମୁଁ କୌଣସି ପ୍ରକାର ଚେଞ୍ଜ କରିନି। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ କୌଣସି ପ୍ରକାର ଚେଞ୍ଜ ହିଁ କରିନି। ମୁଁ ସବୁ ଜିନିଷକୁ ଗୋଳେଇ ନେଇଥିଲି। ତାପରେ ବର୍ତ୍ତମାନ ତାକୁ ଘଣ୍ଟେ କି 2 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ସେମିତିରେ ଟିକେ ଫୁଲିଥାଏ ଆଉ ଭଲ ନରମ ହେଇଥାଏ। ତାପରେ ଗୋଟେ ତାୱା ଗରମ କରିକି ସେଥିରେ ସୋରିଷ ତେଲ ନେବା। ସୋରିଷ ତେଲରେ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ମୁଁ ଆଗ ସୋରିଷ ତେଲ ମାରି ନେଇଯାଇଛି। ତାପରେ ସେଇଥିରେ ଆମେ ଆଣକୁ ପକାଇ ନେବା। ଆଣକୁ ପକାଇ ସାରିକି ଆମେ ତାକୁ ସ୍ପ୍ରେଡ଼୍ କରିନେବା। ଏଠି ଯେତିକି ପତଳା କରିପାରିବେ ଆପଣମାନେ, ସେତିକି ପତଳା କରିବେ, କାହିଁକି ନା ମକା ପିଠାଟା ଏମିତି ବି ଟିକେ ମୋଟା ରହିଥାଏ। ଯେହେତୁ ପିଆଜ ବି ପଡ଼ିଛି, ତ ଟିକେ ମୋଟା ରହିବ, ପୁରା ପତଳା ହେଇପାରେ ବି ନାହିଁ। ଆମେ ଯେମିତି ବିରି ଅରୁଆ ଚାଉଳରେ ପିଠା ବନେଇଲା ବେଳକୁ ପୁରା ସରୁ ଚକୁଳି ହୁଏ, ସେଇଭଳିଆଟା ପୁରା ସରୁ ହେବନି, ଟିକେ ହାଲକା ମୋଟା ରହିବ। ତାପରେ ଆମେ ସାଇଡ଼୍ରେ ପୁଣି ଆଉଥରେ କଞ୍ଚା ସୋରିଷ ତେଲ ଦେବା। ପିଠାଟା ଯେତେବେଳେ ସାଇଡ଼୍ ଗୁଡ଼ା ପୁରା କୁଡ଼କୁଡ଼ିଆ ହେବ, କଞ୍ଚା ସୋରିଷ ତେଲର ବାସ୍ନାଟା ବି ବହୁତ ସୁନ୍ଦର ଆସେ ଆଉ ସାଇଡ଼୍ ଗୁଡ଼ା ପୁରା କୁଡ଼କୁଡ଼ିଆ ହେଇଥାଏ। ମକା ପିଠାଟା ପୁରା ଆମେ ଗରମ ଗରମ ଖାଇଲେ ହିଁ ବେଶୀ ଭଲ ଲାଗିଥାଏ, ପୁରା କୁଡ଼କୁଡ଼ିଆ ବି ଲାଗିଥାଏ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ତାକୁ କିଛି ସମୟ ଘୋଡ଼େଇ ଦେବା। 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲା ପରେ ଆମେ ପୁଣି ଆଉଥରେ ତାକୁ ବାହାର କରିକି ଓଲଟ ପାଲଟ କରିକି ଦୁଇ ସାଇଡ଼୍ ଟିକେ କଡ଼ା କରିନେବା। ଆମେ ତାକୁ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ମକା ପିଠା ସାଙ୍ଗରେ ଆଳୁ ତରକାରୀର କମ୍ବିନେସନଟା ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଆମେ ମକା ପିଠା ହେଇସାରିଲା ପରେ ସେଥିରେ ବଟର ଲଗେଇକି ଆଳୁ ତରକାରୀ ସାଙ୍ଗରେ ଖାଉ, ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ତ ସେଇଭଳିଆ ବାକି ସବୁ ମକା ପିଠା ଗୁଡ଼ା ମୁଁ କରିନେଇଥିଲି। ଆଜିର ଏଇ ମକା ପିଠାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଏବେ ତ ମକାର ସିଜିନ୍ ଚାଲିଛି। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଖାଇବେ ଆଉ ମୋତେ ଆପଣମାନଙ୍କର ମତାମତ ନିହାତି ଜଣେଇବେ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.